ଢେଙ୍କାନାଳ ବେଲଟିକିରି Good News India shelter home ନିର୍ଯାତନା ଘଟଣାରେ ଘାଣ୍ଟିବ ଇଡି। ବିଦେଶୀ ପୁଞ୍ଜିନିବେଶ ସମ୍ପର୍କରେ ଇଡି ତଦନ୍ତ ଆରମ୍ଭ କରିବ। ଏନେଇ ଢେଙ୍କାନାଳ ପୋଲିସକୁ ତଥ୍ୟ ମାଗିଛି ଇଡି। ଏତଲାର ନକଲ ସହିତ କେସ୍ ଡାଏରୀ ଏବଂ କୋର୍ଟ ଚାଲାଣ ରିପୋର୍ଟ ମାଗିଛି ଇଡି। ଏସବୁ ଦସ୍ତାବିଜ ମିଳିବା ପରେ ଖୁବ୍ ଶୀଘ୍ର ଇଡି ତଦନ୍ତ ଆରମ୍ଭ କରିଛି। ବିଦେଶରୁ କେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଆସୁଥିଲା, କେତେ ଟଙ୍କା ଆସୁଥିଲା ଆଉ କେତେଥର ଟଙ୍କା ଆସିଛି ଏବଂ ବିଦେଶୀ ଆକାଉଣ୍ଟରୁ କାହିଁକି ଟଙ୍କା ଆସୁଥିଲା ସେ ନେଇ ତଦନ୍ତ ହେବ ବୋଲି ଜଣାପଡ଼ିଛି। ଗୁଡ୍ ନ୍ୟୁଜ୍ ଇଣ୍ଡିଆର କେତେ ଆକାଉଣ୍ଟ ରହିଛି, ସେହି ଆକାଉଣ୍ଟକୁ କେତେ ଟଙ୍କା ଆସିଛି ଆଉ ତାକୁ ନେଇ ଇଡି ତନାଘନା କରିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଚାଞ୍ଚଲ୍ୟ। ଘରୁ ଟେକିନେଇ 47 ବର୍ଷୀୟ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ପୀଡ଼ିତା ମାର୍ଶାଘାଇ ଥାନା ବଡ଼ପାଳ ବଜାର ନିକଟରେ ଝିଅ ଜ୍ୱାଇଁଙ୍କ ସହିତ ଭଡ଼ାରେ ରହୁଥିଲେ। ଅଭିଯୋଗ ଅନୁସାରେ ଜଣେ ମହିଳାଙ୍କ ସମେତ 6 ଦୁର୍ବୃତ୍ତ ପୋଲିସର ପରିଚୟ ଦେଇ ଘରକୁ ପଶି ନିର୍ଦ୍ଧୁମ ମାରିବା ସହିତ ପୀଡ଼ିତାଙ୍କୁ କାରରେ ଜମ୍ବୁବେରାଇ ଥାନା ରାମନଗର ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ସାଙ୍ଗରେ ଥିବା ତାଙ୍କ ଜ୍ୱାଇଁ ଏବଂ କାମ କରାଇବାକୁ ଆଣିଥିବା ମାଲିକଙ୍କୁ ନିର୍ଦ୍ଧୁମ ମାଡ଼ ପରେ କାରରେ ଆଣି ବଡ଼ପାଳ ଗୋଡ଼ା ନିକଟରେ ରାସ୍ତାକଡ଼ରେ ପକାଇ ଚାଲିଯାଇଥିଲେ। ପୀଡ଼ିତାଙ୍କ ଘର ରାଜନଗର ରଜେଶ୍ୱରପୁର ଗାଁ ହୋଇଥିବା ବେଳେ ସେ ଚଣ୍ଡିଖୋଲର ଏକ ଘରୋଇ ଡାକ୍ତରଖାନାରେ ସୁପରଭାଇଜର ଭାବେ କାମ କରୁଥିଲେ। ମାର୍ଶାଘାଇ ଥାନା ପଳାଶପୁର ଗାଁର ଜଣେ ଯୁବକ ତାଙ୍କୁ ନିଜ ଚାଷ କାମରେ ଲଗାଇବାକୁ ଡାକି ଆଣିଥିଲେ। ହେଲେ ତାଙ୍କ ସ୍ତ୍ରୀ ଅନୈତିକ ସମ୍ପର୍କ ସନ୍ଦେହରେ ତାଙ୍କଠାରୁ ଦୂରରେ ରହିବାକୁ କହୁଥିଲେ। ତେଣୁ ଏହାକୁ ନେଇ ମହିଳାଙ୍କୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି।
ଆମକୁ ରାତିରେ ଉଠେ, ଆମେ କିଛି ଜାଣିନୁ, ଉଠେଇ ନେଇଗଲେ।
କେତେ ରାତିରେ?
3ଟା ସୁଦ୍ଧାରେ।
କେତେ ଲୋକ ନେଲେ ଉଠେଇକି?
4 ଜଣ ଆସିଥିଲେ, ଉଠେଇକି ନେଇଗଲେ।
ଚନି ଘର ତାଙ୍କ ଫିସାରୀ ଘରେ ପୂରେଇକି, ପାତନ ବେହେରା ଫିସାରୀ ଘରେ ପୂରେଇ ବାଡ଼େଇଲେ, ରେପ୍ କଲେ।
କାହା ଫିସାରୀ?
ସେ ଘରକୁ ନେଇକି ଆମକୁ ଏପଟ ଘରେ ବାଡ଼େଇଲେ, ତାକୁ ସେପଟ ଘରକୁ ନେଇକି ରେପ୍ କଲେ।
କଣ ଦାବି କରୁଛ?
ଆମେ ଚାହୁଁଛୁ ନ୍ୟାୟ। ସେ ନିରୀହ ଲୋକଟା, ଗରିବ ଲୋକ, ତାକୁ ନ୍ୟାୟ ମିଳୁ।
କହିଲେ ଆମକୁ SP ପଠେଇଛନ୍ତି, ଆପଣ କିଏ, ତମେ କାହିଁ ଆମ କଥାରେ ବାହାରୁଛନ୍ତି? ଦେଇକି ଅଧା ବାଟ ଯାଇ କହୁଛନ୍ତି ସେ ସ୍ତ୍ରୀ ଲୋକଟାକୁ ନେଇ ଆସିଲ, ଘୋଷାରିକି ନେଇଯିବୁ। ସିଏ କ'ଣ ବେଶୀ ଭଳ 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 ହେଉଛି ତାଙ୍କ ମଝିରେ ବସି। ଏଇ ଧମକ ଦେଲେ, ଆମେ ଡରିକି ଘର ଭିତରେ ବସିଲୁ।